ଆଜି ଆମର ନୂଆଁଖାଇ। ନୂଆଁଖାଇରେ ବହୁତ ଅଘଟଣା ଘଟଲା। ମୁଇଁ କାଟି ହେଲି, ତାପରେ ଗଲା ବାବୁ ପୋଡ଼ି ମଲା, ବହୁତ ଅସୁବିଧା। ତ ଚାଲ ଆଗକେ କେନ୍ତା କେନ୍ତା କାଣା ହେଲା ଯେ।
ତ ଭାଇ, କେନ୍ତା ଅଛ ସବେ? ଆଜି ହେଲା ମୋର୍ ନୂଆଁଖାଇ। ତ ସାଜସଜା ତ ରେଡ଼ି ହେଇଯାଇଛେ। ଏବେ ଯିମା ଆମ ଦା ଘରକେ, ଆମ ଦା ଘରେ ସବୁ ଲୋକ ହିଁ ଖାଏମା। ତ ଚାଲ, ରେଡ଼ି ତ ହେଇଯାଇଛେ, ତାଙ୍କ ଘରକେ ଯାଇକରି ଯାହା କିଛି କରବାର ଅଛି କର୍ମା। ଆମର ଏକା ଦଶମୀ ନୂଆଁଖାଇ ଏ। ଆମ ଭାନପାଟଣା, ଜୟପାଟଣା ଆଉ ଆମର ମୁଖିଉଡ଼ା ଆଉ ତାଲଗୁଡ଼ ଆଉ ରାମପୁର, ଦୁଇଟା ରାମପୁର। ତ ଆମର ରାମପୁର ଆଉ ମଦନପୁର ରାମପୁର, ଇ ଏତ୍କି ଲୋକ ହିଁ ଆମେ ଦଶ ଇଟା କାଣା ବସନ୍ ଆଜି ପାସରି ଗଲି ନା। ହଁ, ଦଶମୀରେ ଖାଇବାଟା। ଆର୍ ବାକି ଯେତେ ଅଛନ୍ ସବୁ ପଞ୍ଚମୀରେ ଖାଏସନ୍। ଆମେ ଗାଁ ମା ମାଣିକେଶ୍ୱରୀ ଅଛନ୍ ସାତ ଭଉଣୀ ଯେନ୍ତା, ତ ଯେନ୍ ଯେନ୍ ଗାଁରେ ଯେନ୍ ଯେନ୍ ଭଉଣୀ ମାନେ ଅଛନ୍, ଇ ସାତଟା ଗାଁ ହିଁ ଆମର ଦଶମୀରେ ଖାଇବାଟା। ତ ଚାଲ, ମୁଇଁ ତ ରେଡ଼ି ହେଇଯାଇଛେ ବର୍ତ୍ତମାନ। ତ ଯିମା ଦା ଘରକେ, ସେନ କାଣା କାଣା।
ବର୍ତ୍ତମାନ ଆମେ ଏଇଟା ରୋଷେଇ କରବା କାଜେ ପାଣି ଟିକେ ଜମା କରିଦଉଛୁ।
ଆରୁ ତ
ଏଇଟା ଧୁଆ ଧୁଇ ତ ହେଇଯାଇଛେ, ଖାଲି ପାଣି ନେଇକରି ବସାବାର ଅଛେ। ଆରୁ ପାଣି ଆନିକରି ଚୁଇଲେ ବସେଇ ଦେଇକରି ପୁରା ଜୁଏ ଜଲେଇ କରି ପୁରା ସାଙ୍ଗେ ସାଙ୍ଗେ ଯେତେ ଶୀଘ୍ର ହେବା ସେତେ ଶୀଘ୍ର, କାଁ କି ଟାଇମ୍ ବି ହେଇଗଲା ନା ଆମର, ପାଖାପାଖି 9-10 ପୁରା ପାଖାପାଖି ବାଜିଗଲା ନା। ତ ରୋଷେଇ ବି 12 ବଜା ସୁଦ୍ଧା ସରାବାର ଅଛେ। ତ ଛୋଟିଆ ମୋଟିଆ ପରିବା ଜିନିଷ ଛାଡ଼ି ଯାଇଛେ। ତ ଏବେ ଆମେ ଯାଉଛୁ ମାର୍କେଟ। ମାର୍କେଟ ତ ଦେଖଲା କି ଏତେ ଭିଡ଼ ଆଜି।
ଇଟା କ୍ଷୀରି ବସି ଯାଇଛେ।
ଆର୍ ନେଇ କହନା, ଗାଡ଼ି ସାଇଡ୍ ଦେଇ ନେଇ ହେଇପାରୁଛେ ଭାଇ।
ସେଟା ଭାତ ବସିଯିବା।
ଆଜି ଦଶମୀ ତ ସେ ଖୁସିରେ ଆରୁ ପନିପରିବା, ସବୁ ପ୍ରକାର ପନିପରିବା ଆଜି ପାଇବ। ଆର୍ ରେଟ୍ ବି ସେ ହିସାବରେ ଅଛେ ମାତରକ, ହେଟା ଗୋଟେ ବି କମ୍ପ୍ରମାଇଜ୍ କିଛି ନେଇ, ରେଟ୍ ବି ସେ ଭଳିଆ। ମୁଇଁ ଗାଡ଼ି ଟିକେ ପାର୍କିଂ କରିଦେସି ବୋଲି ପାର୍କିଂ ସାଇଡ଼୍ରେ କରିଦେଲି। ସେ ଭିତରେ ଆମେ ଦେଖିଲୁ, କିଣାକୁଣି ଟିକେ କଲୁ। ଫାଷ୍ଟ ଦେଖିଲୁ, ତାପରେ ଯାଇକରି ଆମେ କଲୁ କେନ ଶସ୍ତା କେନ। ତ ସବୁ ଜାଗାରେ ଦେଖବାକେ ଗଲେ ସେ ସମାନ ରେଟ୍, ଇ ଲଗେ ବି ସେ ସମାନ, ହେତା ଲଗେ ବି ସେ ସମାନ। ଲୋକ ପୁରା ଯେନ୍ତା ପଲେଇ ଆସୁଛନ୍, ଏତେ ଲୋକ। ପନିପରିବା ଆନଲା ଧାପ କାଟାକୁଟି ଷ୍ଟାର୍ଟ ହେଇଗଲା ଆଉ।
ଆଲୁ ଝୋଲ।
ହଁ।
ଘାଣ୍ଟ ତରକାରୀ, ପନିର, ଡାଲି, କୁମଡ଼ା ଖଟା, ଭଜା।
ହଁ। ହଁ। ଓକେ। ଓ ମାଇ ଗଡ୍। ଇସ୍।
ଆଲୁ ଭଜା, ସାରୁ ଭଜା।
ତାହେଲେ ନୂଆଁଖାଇ ପରା ଲାଗ୍ବା।
ଲୋକ ତ ନି ଆସବା ତା କାଟା ଛଟାରେ ପୁରା ଏତେ ସ୍ପିଡ
କଟା ଛଟା ଚାଲିଛେ ଏଇଟା। ସାଲାଡ ଏଇଟା ସବୁ ଲାଗି ପଡ଼ିଛନ୍। ଆରେ ଆମ୍ମା ଟିକେ ରୋଷେଇ କରୁଛେ।
ପଡ଼ବା। ସେ ଭିତରେ ଗୋଟେ ଅଶୁଭ ହେଇଗଲା।
କାଟା ଛଟା ଟିକେ କରୁଥିଲି ଆର୍ ପୁରା ହାତ ବାଜିଗଲା। ଆର୍ ପୁରା କେନ୍ତା କଟି ଯାଇଛେ, ପୁରା ବ୍ଲଡ ଯେନ୍ ପ୍ରକାର ପଡ଼ିଗଲା। ବନା ବନା, ହେଟା ରଖିଦେ, ହେଟା ଚାଖ ନା। ଆଜି ଗୋଟେ ଶୁଭ ଦିନରେ ଗୋଟେ ଅଶୁଭ ହେଇଗଲା। ଏଇଟା ଜଷ୍ଟ କ୍ଷୀରି ଚାଲିଛେ, ଏଇଟା ଯେ ଏଟା ଡାଲି ହେଇଗଲା। ଏନ୍ତାର କାଟି ହେଲେ କେ। କ୍ଷୀରି ଟିକେ ଦେଖେ।
ରନ୍ଧା ଗୋଟେ ପଟେ ଚାଲିଛେ, ରନ୍ଧା ବଢ଼ା ଗୋଟେ ପଟେ ଚାଲିଛେ। ଆର୍ ଏଇଟା ଚାଲିଛେ ଗୋଟେ ପତରରେ ହିଁ ଆମର ଏଇଟା ହେସି, ଖଲି ହଉ, ଖଲି ହେସି, ତାପରେ ଦନା ହେସି, ଇତିରେ ହିଁ ଆମେ ନୂଆ ଖାଇସୁଁ। ତ ଏନ୍ତା ବନା ହେଇଛେ। ତାପରେ ପୂଜା ସାମଗ୍ରୀ ବି ରେଡ଼ି ହେଇଗଲାନ। ଏଇଟାକେ ଧରିକରି ଆମେ ଆମର ଇ ଯେନ୍ ଦେବତା ଗୁଡ଼ି ବୋଲସନ୍ ଆମର ଏରିଆରେ, ତ ସେତିକେ ଯିମା ଏବେ। ଆମର ଯେନ୍ତା ଦେବୀ ଦେବତା ଅଛନ୍ତି ସେତିକେ ଯିମା। ତ ପହଞ୍ଚି ଯାଇଛୁଁ। ଏଇଟା ଆମର ଭାଉଜ ବନା ଫନା ଟିକେ ଲେଖୁଛନ୍ ମହାପ୍ରଭୁ ଉପରେ ପାଖେ। ବନା ସନା ଲେଖଲା ପରେ ସାଙ୍ଗେ ସାଙ୍ଗେ ପୂଜା ଷ୍ଟାର୍ଟ ହେଇଗଲା। ଆମ ବଡ଼ ବାପା ଆରି ଆମ ବଡ଼ଦା ଏଇଟା ଦୁଇ ଲୋକ ପୂଜା କରୁଛନ୍। ପୂଜା ସବୁ ବର୍ଷ ଦୁଇ ଲୋକ ହିଁ କରସନ୍।
ଆଜି ବାବୁ ଖେଲୁ ଖେଲୁ ତପତ ଆଇରନ୍ ତାର ଗାଲେ ବାଜିଗଲା, ଏଟା ପୁରା ଫୁଲି ଯାଇଛି। ଆଜି ବହୁତ ଦୁଃଖର ବିଷୟ, ମୋତେ ବହୁତ ଖରାପ ଲାଗୁଛି। ବାବୁ ସିଆଡ଼େ ଶୋଇଛି, ବାଟେ ପୂଜା ଟିକେ ଷ୍ଟାର୍ଟ ହେଇଗଲା, ଘରର ପୂଜା ଯେନ୍ଟାକି। ତାପରେ ମୋ ସ୍ତ୍ରୀ ଯାଇକରି ତୁଳସୀ ମାତାକେ ପୂଜା ପୂଜି କଲେ। ପୂଜା ସରି ସାରିଲା ପରେ ଆସିକରି ଏଇଟା ଆମେ ସବୁ ଲୋକେ ଡାକାଡୁକି ହେଲା। ସବୁ ଲୋକ ଗୋଟେ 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 କରି ଆସିଲେ। ବାହାରେ ସବୁ ବସିଥିଲେ ନା, ଆସବାଟା ଖାଲି 5-10 ମିନିଟ୍ ଡାକି ଲେଟ୍ ହେଇଗଲା। ତ ଆସିକରି ସବୁ ଲୋକ ବସି ସାରିଲା ପରେ ଏଇଟା ସବୁ ଲୋକେ ନୂଆ ଇ ଯେ ନୂଆ ନୂଆ ଧାନକେ କୁଟି କୁଟି ଏଇଟା କରାହେସି ନୂଆ ଧାନ। ତାପରେ ଗଲା କଦଲୀ, ଏଟାକେ କରି କରି ଏଇଟା କରବା। ନୂଆ ଖାଇ ସାରିଲାକେ ସମସ୍ତଙ୍କୁ ଟିକେ ଆଶୀର୍ବାଦ କଲୁ, ନୂଆଁଖାଇ ଜୁହାର, ନୂଆଁଖାଇ ଜୁହାର ବୋଲନୁ। ତ ଆଜି ସବୁ ଲୋକେ ଯାହାକେ ବି ଦେଖିଲେ ଆମର ଗୁରୁଜନ ମାନକେ, ବଡ଼ ଲୋକମାନକେ ନୂଆଁଖାଇ ଜୁହାର। ଏଇଟା ଆମର ଗୋଟେ ପରମ୍ପରା ଅଛି ନା। ତ ଆଗ ଘରର ଘର ସବୁ ଲୋକେ ଏଇଟା ଜୁହାର ବାଟ ହେଇଗଲା। ଜୁହାର ବାଟ ହେଇଗଲା ପରେ ଆମେ ବାହାରକେ ଗଲୁ। ବାହାରକେ ଗଲା ପରେ ସବୁ ଲୋକେ ଯାହାକେ ଦେଖିଲେ ବି ଦାଦା ନୂଆଁଖାଇ, କାକା ନୂଆଁଖାଇ ଜୁହାର, ମା ନୂଆଁଖାଇ ଜୁହାର, ଆଈ ନୂଆଁଖାଇ ଜୁହାର, ଇ ଟାଇପ୍ର ଆମେ କଲୁ। ବର୍ତ୍ତମାନ ଖାଇବାର ଟାଇମ୍ ହେଇଗଲା ନା, ତ ଇଟା ସବୁ ବଢ଼ା ବଢ଼ି ଚାଲିଟା, ସବୁ ଲୋକ ବସିଛନ୍ ଆର୍ ସବୁ ବଢ଼ା ବଢ଼ି କରୁଛନ୍। ଇଟା ଦେଖ ମୋର୍ ପୁଅ। ଯେତେ ହେଲେ ଭାଇ ଆମର ପଶ୍ଚିମ ଓଡ଼ିଶାର ନୂଆଁଖାଇ ଗୋଟେ ଏକ ନମ୍ବର ପର୍ବ ଏ। ଆରୁ ଇ ଟାଇପ୍ର ଆମର ଆଜି ହେଇଛେ। 5 ପ୍ରକାର, 7 ପ୍ରକାର, କାହାର ଘରେ 10 ପ୍ରକାର, 20 ପ୍ରକାର ବି କରସନ୍, ବାକି ଏତ୍କି ହେଲା ମେନ୍। ଭାଇ, ଆଜିର ଭିଡ଼ିଓ ଏତ୍କି। ଭିଡ଼ିଓକେ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର। ବାଏ।
ଏବାର ଦେଲେ ଥଣ୍ଡା ହେଇଯିବ।